ଆପଣଙ୍କର ପାଖାପାଖି ଯଦି ବୋଇଂ ପାଇଲଟ ହିସାବରେ ଆମେ ଦେଖିବା, 30,000 ଘଣ୍ଟାରୁ ଅଧିକ ସମୟ ଏଇ ଯେଉଁ ଫ୍ଲାଇଂ ଆୱାର୍ସର ଅଭିଜ୍ଞତା ରହିଛି, ଅନେକ ଅଭିଜ୍ଞତା ଆପଣଙ୍କ ପାଖରେ ରହିଛି। ଯେତେବେଳେ AI 171 ଇଏ ଫ୍ଲାଇଟ୍ଟି କ୍ରାସ୍ କରିଯାଉଛି, ସେଇଦିନ ସକାଳେ ଦିଲ୍ଲୀରୁ ଅହମ୍ମଦାବାଦ ଆସିଛି, ସେଠି ମଧ୍ୟ ଦିଲ୍ଲୀରେ ଫ୍ଲାଇଟ୍ ଇଞ୍ଜିନିୟର ମାନେ ତାକୁ ଯାଞ୍ଚ କରିଥିବେ, ଏଠି ମଧ୍ୟ ଟେକଅଫ୍ ପୂର୍ବରୁ ଯାଞ୍ଚ ହୋଇଥିବ। ଯେତେବେଳେ ଗ୍ରୀନ୍ ସିଗ୍ନାଲ ମିଳିଲା ଏବଂ ଇଏ ଟେକଅଫ୍ କରୁଛି, ଲଣ୍ଡନ ଅଭିମୁଖେ ଯାତ୍ରା କରୁଛି, ମାତ୍ର କିଛି ମିନିଟ୍, 5 ମିନିଟ୍ରୁ ଖୁବ୍ କମ୍ ସମୟ ଭିତରେ ଇଏ ଡାଉନ୍ ହେଇଯାଉଛି, ଅର୍ଥାତ୍ ଜନବସତି ବା ଭୂମିକୁ ସ୍ପର୍ଶ କରୁଛି, କ୍ରାସ୍ ହେଇଯାଉଛି। ଇଏ କ'ଣ ହେଇଥାଇପାରେ? ୟା ପଛରେ ଆପଣଙ୍କର ଅଭିଜ୍ଞତାରୁ ଆପଣ କ'ଣ କହିବେ? କାରଣ କ'ଣ ହେଇଥାଇପାରେ? ଗୋଟିଏ କାରଣ ନା ମଲ୍ଟିପୁଲ୍ କାରଣ ଆପଣ ଦେଖୁଛନ୍ତି?
ଜୟ ଜଗନ୍ନାଥ। ମୁଁ କ୍ୟାପ୍ଟେନ୍ ଦୁର୍ଲଭ କୁମାର ମିଶ୍ର। ମୋର 30,000 ଘଣ୍ଟାର experience not only in Boeing but also in Airbus. ମୋର ବୋଇଂ ଆଉ ଏୟାରବସ୍ରେ ଦୁଇଟା ଯାକରେ ମିଶିକି ମୋର 30,000 hours approx, plus ମୋର simulator experience, plus I was a trainer, I was an examiner on the aircraft. Your question, it is a nice question. ଆପଣ ପଚାରୁଛନ୍ତି what could be the reason. ଆମେ ବର୍ତ୍ତମାନ ଏୟାରକ୍ରାଫ୍ଟର ବ୍ଲାକ୍ ବକ୍ସ ମିଳିଗଲାଣି, ଆପଣମାନେ ଜାଣିଥିବେ। Black box divided into two things. One is CVR, cockpit voice recorder, ଆଉ ଦ୍ୱିତୀୟଟା ହେଲା ଆପଣଙ୍କର flight data recorder. In Boeing ଆମେ ଏଟାକୁ FDR କହୁ, ଫ୍ଲାଇଟ୍ ଡାଟା ରେକର୍ଡର। ଇନ୍ ଏୟାରବସ୍ ଆମେ ଏଟାକୁ କହୁ DVDR, digital flight recorder, DFDR actually. ଏଇ ଏରୋପ୍ଲେନ୍ ଯେତେବେଳେ ଟେକଅଫ୍ କରିଛି ଆପ୍ରୋକ୍ସିମେଟ୍, ଏଇଟା ହେଉଛି ବୋଇଂ 787-800 ସିରିଜ୍, ଯେଉଁଟା ଗୋଟେ ଅତି ସେଫେଷ୍ଟ ଏୟାରକ୍ରାଫ୍ଟ ବୋଇଂ ସିରିଜ୍ର। ବୋଇଂ ଏତେ ଏୟାରକ୍ରାଫ୍ଟ ବାହାର କରିଛି, 707 ଟୁ 777 ପର୍ଯ୍ୟନ୍ତ। ଏଇଟା ହେଉଛି 787। ଏଇଟା ଏୟାର ଇଣ୍ଡିଆକୁ ଆରାଉଣ୍ଡ 2012-13ରେ ଆସିଛି। ଏଗୁଡ଼ା ସବୁ 8-10 ବର୍ଷର ଏୟାରକ୍ରାଫ୍ଟ ଆଉ ସେଫେଷ୍ଟ ଏୟାରକ୍ରାଫ୍ଟ। ଯେହେତୁ DFDR ଆଉ ବ୍ଲାକ୍ ବକ୍ସ ବାହାରିଗଲାଣି, ସବୁ ରିପୋର୍ଟ ଗୁଡ଼ା ମାତ୍ର ଆଉ 2-4 ଦିନ ଭିତରେ ଜଣାପଡ଼ିଯିବ। ଆମେ କେବଳ ଆଜ୍ୟୁମ୍ ଆଉ ପ୍ରିଜ୍ୟୁମ୍ କରିପାରିବା, ଏଇଆ ହେଇଥାଇପାରେ, ଏଇଆ ହେଇଥାଇପାରେ, ଏଇଆ ହେଇଥାଇପାରେ। ଆପଣଙ୍କୁ ବୁଝେଇ ଦେବାକୁ ମୁଁ ଚାହୁଁଛି, aircraft all up weight, maximum take off weight, ଯେଉଁଟା ମ୍ୟାକ୍ସିମମ୍ ୱେଟ୍ ନେଇକି ଯାଇପାରିବ Boeing 787-800 series, approximately 220 tons. ତା ଅର୍ଥ ନୁହେଁ ସବୁ ଏୟାରପୋର୍ଟରୁ ସେ 220 ଟନ୍ ନେଇପାରିବ। ଯଦି ଅହମ୍ମଦାବାଦରେ ସେ 220 ଟନ୍ ନେଇପାରିବ, ସେ ବାଙ୍ଗାଲୋରରେ 220 ଟନ୍ ନ ନେଇପାରେ। କାହିଁକି ନା ଏୟାରକ୍ରାଫ୍ଟର ଯେଉଁ ୱେଟ୍ କାଲକୁଲେସନ୍ ହୁଏ, ସେଟା ଏଲିଭେସନ୍ ଅଫ୍ the ଏୟାରଫିଲ୍ଡସ୍। ଏଟା କ'ଣ ବୁଝେଇବି। ଅହମ୍ମଦାବାଦର ଏଲିଭେସନ୍ ହେଉଛି 180 ଫିଟ୍ ଆପ୍ରକ୍ସିମେଟଲି, ଯେମିତି ଭୁବନେଶ୍ୱର ଆମର 146 feet. Bangalore is 3000 feet. Higher the elevation, lower the density of air. Lower the density of air, lift of the aeroplane reduces. That's why weight of the aeroplane is regulated. ତେଣୁ ମ୍ୟାକ୍ସିମମ୍ ଟେକ୍ ଅଫ୍ ୱେଟ୍ ବଦଳରେ ଆମେ RTOW, regulated take off weight ଆମେ ଡିସାଇଡ୍ କରୁ, depend upon the airfield, runway surface, length of the runway and temperature. This temperature is a very big factor, particularly in June and particularly in Ahmedabad.